କଥା, ପୂଜିଲେ ମନରୁ ଛାଡ଼ଇ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଛି ସେହୁ। କଖାରୁ ତିଅଣ ଖାଇଲେ ମନ, ପଡ଼ିଶା କଖାରୁ ଆଣିବ ହନ। ଦୋସମାଳି ସାନ କଖାରୁ ଥିଲା, ସେ ପାଣି କଖାରୁ ଘେନି ଅଇଲା। ନ କହିଣ ତାକୁ ତୋଳି ନ ଆଣି, ତିଅଣ କରି ନ ଖାଇଲା ପୁଣି। କଖାରୁଟିଏ ମୋର କିଏ ଖାଇଲା, ମୋତେ ନ କହି ଘେନି ନ ଗଲା। ପେଟ ପିଲା ତାର ଖାଉ ଏ ଭାବେ, ମାସ 2 ମାସ ନ ହେଉ ତେବେ। ଏମନ୍ତ ତହିଁ କେତେ ଦିନ ଗଲା, 10 ମାସ ଯାଇ ସମ୍ପୂର୍ଣ୍ଣ ହେଲା। ପୁଅ ଗୋଟିଏ ତାର ଜନ୍ମ ହୋଇ, ଜନ୍ମ କରି ପୁଅ ଶୁଆଇ ଦେଇ ଷଠି ଦୋରସାଇଁ ଯେ ଆସିଲା ଘରେ। ପୁଅକୁ ଘେନି ଗଲେ ତତ୍ପରେ, ଦେଖିଲେ ପୁଅ ଗୋଟି ତହିଁ ନାହିଁ। ନ ଦେଖି କରି ସେ ବିମୁଖ ହୋଇ, 2 ମାସେ ପୁଣି ପେଟରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ସେହି ରୂପେ ସେ ପୁତ୍ରକୁ ଶୁଆଇ, ନିଦ୍ରା ତା ଚକ୍ଷୁରେ ଆସେ ଘୁମାଇ। ସେ ପୁତ୍ରକୁ ଷଠି ଦୋସାଇଁ ନେଇ, ଚାହିଁବା ମାତ୍ରକେ ନାହିଁ ନା ତଳେ। ପୁଣି 2 ମାସେ ପେଟରେ ହେଲା, 10 ମାସେ ପୁତ୍ର ଜନ୍ମ ହୋଇଲା। ସଭିଏଁ ଜଗିଛନ୍ତି ଜଗିଛନ୍ତି ଚାହିଁ, ଏ ରୂପେ 4 ଦିନ ତହିଁ ଯାଇ। ସେହି ରୂପେ ଷଠି ଦୋସାଇଁ ନେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। ପୁଣି 2 ମାସ ପେଟରେ ହେଲା, 10 ମାସେ ପୁତ୍ର ଜନ୍ମ ହୋଇଲା। ଶାଶୁ ବୋଇଲା ଏ କେମନ୍ତ ହେଲା, ପିଲାଯାକ ତାର ସବୁ ଖାଇଲା। ଉତ୍ତମ ପୁଅ ଭିଆଇ ଖାଇଲା, କେମନ୍ତେ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲେ, ପଞ୍ଚୁଆତି ଦିନ ବିଚାର କଲେ। ପାଞ୍ଚ ପୁଅ ଜନ୍ମ କରି ଖାଇଲା। ଏହି ରୂପେ ତହିଁ କେତେ ଦିନ ଗଲା, ପେଟରେ ଦେଖି କୋଠାରେ ନ ଦେଖି। ପୁଣି ଗର୍ଭ ହନ୍ତେ ହୋଇଲା ଦୁଃଖୀ। 10 ମାସ ତହୁଁ ଆସି ହୋଇଲା ଆସି, ପେଟ ବ୍ୟଥା ସେହୁ ଶାଶୁକୁ ଭାସି। ଶାଶୁ ବୋଲେ ପାଞ୍ଚ ଗୋଟି ଖାଇଲୁ, ପୁନରପି ଆଉ ଗର୍ଭ ହୋଇଲୁ। ସୂତା କେଣ୍ଡାଏ ଦୁଆରେ ଲଗାଇ, ସେ ସୂତା ସରିବ ସେଠାରେ ଯାଇ। ସେଠାରେ ପ୍ରସବ କରିବୁ ତୋହି, ଅଗନା ଅଗନି ବନସ୍ତେ ଯାଇ। କାକର ଥଣ୍ଟ ନ ବୁଲାଇ ଯାଇ, କୁରାଢ଼ି ବେଣ୍ଟରେ ବୁଲାଇ ନାହିଁ। ସେ ବନେ ପୁଅ ପ୍ରସବିଲା ଯାଇ, କାଠ କୁଣ୍ଡାଏ ପ୍ରାୟ ପୁଅ ହୋଇ। ପତର ଟିକିଏ ତାହାକୁ ଶୁଆଇ, କାନ୍ଦୁଛି ବନସ୍ତେ ଏକାକୀ ହୋଇ। ସଖା କେହି ତହିଁ ନାହିଁ ବନସ୍ତେ, ଷଠି ଦୋସାଇଁ ତହିଁ ମିଳନ୍ତେ। ପୁଅ ଗୋଟି ଯେ କାଖରେ ଧରି, ତାର ଆର ପୁଅକୁ ସେ ଚଲାଇ କରି। ବୋଇଲା ଭୂତ କି ଡାହାଣୀ ତୁହି, ବନସ୍ତେ ବସି କାନ୍ଦୁଅଛୁ ରହି। କେ ମହାପୁରୁଷ ଏତେ ପଚାର, ସାନ ବୋହୂଟି ମୁଁ ସାଧବ ଘର। ତହିଁକି ବୋଇଲା କଖାରୁ ଚୋରି, ପଡ଼ିଶା ଘରରୁ ଖାଇଲୁ କରି। ସେ ଶାପ ଦେଲା ଯେ ତୋ ପୁଅ ମରୁ, ହରି ନେଇଥିଲୁ ସେହି ଯୋଗରୁ। ଶେଷ କାଶେ ତୋର ପୁଅକୁ ଘେନି, ଆସିଅଛୁ ଆମ୍ଭେ ନିଅ ବହନି। ପାଞ୍ଚ ପୁଅ ତୋର ଏରୂପେ ନିଅ, ଛଅ ପୁତ୍ର ଘେନି ଘରକୁ ଯାଅ। ଏମନ୍ତେ ଶୁଣି ସେ ଉଠି ବସିଲେ, ଷଠି ଦୋରସାଇଁ ଯେ ଦୋଳାରେ ଗଲେ। ପୁଅକୁ ଘେନି ଆସିଅଛି, ସାଧବାଣୀ ବୋଲେ କେମନ୍ତେ ବସି। ବୋଇଲେ ଲୋକେ ଆସୁଅଛି ବୋହୂ, ଷଡ଼ ନାତି ଘେନି ଆସୁଛି ସେହୁ। ଏମନ୍ତ ବିଚାରି ସେତ ଅଇଲା, ଭାତ ନେଉଛାଇ ଘରକୁ ନେଲା। ଷଠି ଦୋରସାଇଁ ସେ ବୋଇଲେ ଶୁଣ, କାର୍ତ୍ତିକ ଗଲେ ମାର୍ଗଶିର ପୁଣ। ନବମୀ ଦିନ କାଞ୍ଜିଅଁଳା ହୋଇ, ବୋହୂ କରିବ ତୁ କରିବୁ ନାହିଁ। ପିତା ଶୁଖୁଆ ସାତ ଗୋଟି ନେବୁ, ଗାଧୁଆଇ ମୁଣ୍ଡେ ସିନ୍ଦୁର ଦେବୁ। କଜଳ ସିନ୍ଦୁର କନା ପିନ୍ଧାଇ, କଜଳ ହଳଦୀ କନା ପିନ୍ଧାଇ, କାଞ୍ଜିଅଁଳା ଆଦି ତିଅଣ ହୋଇ। ପିତା ଶୁଖୁଆ ପୋଇ ଖାଡ଼ି ନେବ, ଛଅ ପିଠା ନେଇ ଆଗେ ଥୋଇବ। ପୋଖରୀ ଗୋଟିଏ କରି ଯତନ, କିଆ ମାଛ ଛାଡ଼ି ବାଳୁଙ୍ଗା ଧାନ। ସାରୁ ଗଛ ନେଇ ତହିଁ ଥୋଇବ, ପୋଇ ଖାଡ଼ିଏ କାହାକୁ ନ ଦେବ। ତିଅଣ ଭାତ ପୁଅକୁ ଖୁଆଇ, ଯାହା ନ ଖାଇ ତାହା ପୋତି ଦେଇ। ବଞ୍ଚି ମଡ଼ଚି ମାନେ ବାଞ୍ଜି ମାଡ଼ଚି ମାନେ ଯେ କରିବେ। ଯେ ମନାସେ ଯାହା ସେତା ପାଇବେ। ସାଧବାଣୀ କଥା ମନେ ରଖଇ, ଷଠିକି ନେଇ ଆସନେ ବସାଇ। ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ପାଏ ପଡ଼ି ଶୋଇ ମେଲାଣି ଦେଲା। କାର୍ତ୍ତିକ ଗଲା ମାର୍ଗଶିର ହେଲା, ନବଦିନେ କାଞ୍ଜିଅଁଳା ପଡ଼ିଲା। ପୋଖରୀ ବାଳୁଙ୍ଗା ଧାନ ଯେ ସାରୁ, ପିତା ଶୁଖୁଆ ସାତ ଗୋଟି କରୁ। ହଳଦିଆ କନା ପିନ୍ଧାଇ ଦେଇ, ସିନ୍ଦୁର କଜଳ ତହିଁରେ ଦେଇ। ଷଠି ଦୋରସାଇଁକି ତହିଁ ବସାଇ, ତାଙ୍କ ନାମରେ ତହିଁ ପୂଜା ଦେଇ।
ଗୁଣା ବସାଣି ଅଳଙ୍କାର ମାନ ଦେଇ ପୂଜା କଲେ ଯଥା ବିଧାନ। କଖାରୁ କାଞ୍ଜି କରିନା ବିଧାନ, ଛଅ ପିଠା ତହିଁରେ ଦେଇ ଯତନ। ଭାତ ବାଢ଼ିଣ ପୂଜା ବିଧି ଦେଲା, ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। କଥାଟିଏ କହି ଅର୍ଘ୍ୟ ଯେ ଦେଇ, ପାଏ ପଡ଼ି ମେଲାଣି ଦେଇ, ପାଏ ପଡ଼ି ମେଲାଣି ଦେଇ କ୍ରମେ ହେଲା ତାର ବହୁତ ଧନ। ନୈବେଦ୍ୟ ଦେଲା, କଥାଟିଏ କହି ଅର୍ଘ୍ୟ ଯେ ଦେଲା, ପାଏ ପଡ଼ି ମେଲାଣି ଦେଇ କ୍ରମେ ହେଲା ତାର ବହୁତ ଧନ। ପୁଅ ଝିଅ ନାତି ନାତୁଣୀ ପୁଣ ଅଣନାତି ଘେନି କରିନ କରଇ ଘର। ବେଳୁ ବେଳ ଧନ ଜନ ଅପାର, ଉତ୍ତମ ଭାଗ୍ୟତା ହୋଇ ହେଲା ଉଦୟ। ତେଣୁ କାଞ୍ଜିଅଁଳା ଜଗତ ହୁଏ। ଏଦିନ ଆଶ୍ରକୁ ଆୟ କଲେ, ସେଦିନ ଆଶ୍ରକୁ ଆୟ କଲେ, ସେହି ଓଷା ଫଳ ମିଳଇ ଭଲେ। ଏହା ଯେ ପଢ଼ନ୍ତି ଶୁଣନ୍ତି ନର, ସକଳ ପୁରୁଷାର୍ଥ ହୁଏ ତାର। ଏ କାଞ୍ଜିଅଁଳା କଥା ଗୀତରେ ଦ୍ୱିଜ ରଘୁନାଥ ପ୍ରକାଶ କରେ।
ଭୋଗ ଫୋଗ ଛଡ଼େଇ ଦିଅ, ଏଣିକି ଭୋଗ ଆଣିକି ଦିଅ, ଆଉ ଆଗକୁ ଆଣ। ଭୋଗ ଛଡ଼େଇ ଦିଅ, ପୂଜା କର, ଆରମ୍ଭ କର।
ଗୋଟେ ଗୋଟେ ଅକ୍ଷର ଲେଖିଛି କେମିତି ନୁହଁ, ମାନେ ଯେମିତି ଏଇ ଯୋଉ ମାନେ ଇଆଡିଆ।
କରୁନ ତମେ କର। ନାଇଁ, ସମସ୍ତେ। ଆଗ ଦୀପ ବନେଇ ଦିଅ,
ତାପରେ ବନ୍ଦେଇବା।
ହଁ। ଭୋଗ ଦିଅ ପତ୍ରକୁ। ପାଣି ଛାଡ଼ି ଦିଅ, ଆଗ ପାଣି ଛାଡ଼। ମୁହଁ ଖୋଲ, ବନ୍ଦ। ହଁ, ଦୀପ ବନ୍ଦ।
ହୁଳହୁଳି ପକା ପକା, ମୋର ହବନି।